Hello, hi friends, welcome back to my channel Jyoti TP Bhadrak. So friends, Jai Jagannath and good morning to all of you. How are you? I hope you all are good. I am also good. So friends, welcome to another vlog. So ଆଜି ମର୍ଣ୍ଣିଂ ଭାଇବ୍ସରେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆର୍ଲି ମର୍ଣ୍ଣିଂରେ ମୁଁ ୱିଣ୍ଟର, ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ସୋ ଆର୍ଲି ମର୍ଣ୍ଣିଂରେ ମୁଁ ଉଠି ସାରିଛି ଆଉ ମର୍ଣ୍ଣିଂ ଭାଇବ୍ସ ଦେଖାଇବା ପାଇଁ ମୁଁ ଉପରକୁ ଆସିଥିଲି। ସୋ ପ୍ରବଳ ଶୀତ ପଡ଼ିଛି, ସେଥିପାଇଁ ବହୁତ ସମୟ ରହିପାରିଲିନି ଉପରେ, ସେଥିପାଇଁ ମୁଁ କିଛି ସମୟ ପରେ ଆସିଲି, ବଟ୍ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ କିଛି ଭାଇବ୍ସ ନେଇଛି। ସୋ ଦେଖନ୍ତୁ, ଏଇ ଭିଡ଼ିଓରେ ମାନେ ଜଷ୍ଟ ଟିକେ ଟିକେ ଖରା ଆସିଛି, ବହୁତ ଭଲ ଲାଗୁଛି। ଏଇଟା କିଛି ସମୟ ପରର ଦୃଶ୍ୟ, ସେଥିପାଇଁ ଟିକେ ବହୁତ ଖରା ଆସିଛି, ଭଲ ଲାଗୁଛି। ଆଉ ଇଚ୍ଛା ହେଲା ମୋର ଆଜି କଫି ପିଇବା ପାଇଁ। ସୋ ମୋର ଯେହେତୁ କିଛି ବି ଡେଲି ବେସିକ୍ରେ ନାହିଁ ସେମିତି ପିଇବା ପାଇଁ କି ଡେଲି କଫି କି ଟି ମୋର ନିହାତି ଦରକାର, ସେମିତି କିଛି ବି ନାହିଁ ରେଗୁଲାର ବେସିକ୍ରେ। ଇଚ୍ଛା ହୁଏ ଯେତେବେଳେ ମୁଁ ଏନ୍ଜୟ କରେ କଫି। ସୋ ଏମିତି ମୁଁ ଇଚ୍ଛା ହେଲା ଆଉ ବାଲକୋନିରେ ଠିଆ ହେଇକି କଫି ପିଉଥିଲି। ସୋ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସୋ ମୁଁ କିଛି ସୁଗାର, କଫି ପାଉଡ଼ର ଆଉ ଚାରିଟି ଆଇସ୍ କ୍ୟୁବ୍କୁ ନେଇକି ମିକ୍ସରେ ରଖିକି ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡ କଲି। ସୋ ଗ୍ରାଇଣ୍ଡ କଲା ପରେ ଏମିତି ତାର ପରଫେକ୍ଟଲି ଗୋଟେ ଥିକ୍ ନୁହେଁ କି ବେଶୀ ପତଲା ଯେଉଁଟା ନୁହେଁ, ସେମିତି କିଛି ବି ହେଇନି। ପରଫେକ୍ଟ କ୍ୟାପେଚିନୋ କଫି ଭଳିଆ ମୋର ପୁରା କଫି ହେଇଥିଲା। ସୋ ଆପଣମାନେ ଯଦି କହିବେ, ମୁଁ କଫିର ପୁରା ଫୁଲ୍ ଡିଟେକ୍ଟ ମୁଁ ଏମିତି ବତେଇଦେବି ଆପଣଙ୍କୁ। ସୋ ତ କେତେ ସୁନ୍ଦର ଦେଖନ୍ତୁ, ତାର ଗୋଟେ ଜାଜ୍ ବାହାରିଛି, କଲର୍ ପୁରା ବଢ଼ିଆ ଆସିଛି। ମୋତେ ଯେହେତୁ ଷ୍ଟ୍ରଙ୍ଗ କଫି ପିଇବା ପାଇଁ ପସନ୍ଦ, ସେଥିପାଇଁ ମୁଁ କଫି ଟିକେ ବେଶୀ ଆଡ଼୍ କରିଛି। ସୁଗାର ମଧ୍ୟ ତାର ଟିକେ ଗୋଟେ 2 ସ୍ପୁନ୍ ମୁଁ ଏକ୍ସଟ୍ରା ନେଇଛି। ସୋ ଦେଖନ୍ତୁ କେତେ ସୁନ୍ଦର, ମୁଁ କ୍ଲୋଜଅପ୍ରେ ଆପଣଙ୍କ ସହିତ ଦେଖାଉଛି, କେତେ ଭଲ ଲାଗୁଛି। ଆଉ ମୁଁ ସାଇଡ଼୍ରେ କ୍ଷୀରକୁ ଗରମ କରିନେଇଥିଲି, ତାର ବଏଲ୍ ହେଇଯାଇଛି ଅଲରେଡ଼ି। ମୁଁ ଗୋଟେ ବାଉଲକୁ ବାହାର କରିନେଲି ଆଉ କଫିରେ 2 ସ୍ପୁନ୍ ଆଣିକି ମୁଁ ଯେଉଁ କଫି ପକାଇଥିଲି, ସେଇଟାରେ ମୁଁ କ୍ଷୀରକୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ, ସେ କଫି ଆଉ ମିଲ୍କ ଦୁଇଟା ଯାକ ଭଲସେ ମିକ୍ସ ହେଇକି କଫିର ଯେଉଁ ମାନେ ଜାଜଟା ଦେଖନ୍ତୁ, ଉପରକୁ ଅଲରେଡ଼ି ବାହାରି ଆସିଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ମୋତେ ଷ୍ଟ୍ରଙ୍ଗ କଫି ଭଲ ଲାଗେ, ସେଥିପାଇଁ ମୁଁ ଉପରେ କିଛି ଯେଉଁ କଫି ମିକ୍ସରେ ରଖିଥିଲି, ବଳିଥିଲା, ତାକୁ ମୁଁ ଟିକେ ଗୁଡ଼୍ ଲୁକିଂ ପାଇଁ ଆଉ ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏମିତି ସଜେଇଦେଲି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ନିହାତି ମୋତେ ଲେଖନ୍ତୁ କଫି ଭଲ ଲାଗିନି। ଆପଣ ଚାହିଁଲେ ୟା ଉପରେ ଚକୋଲେଟ୍ ସିରପ୍ ମୋତେ ଦେଇପାରିବେ। କଫି ହେଇଗଲା ରେଡ଼ି। ଏବେ ମୁଁ ଟିଭି ଦେଖିବି ଆଉ କଫିର ମଜା ନେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ। Thank you for watching my videos. Bye.